ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଭାରତର ଦୁଇ ଉପକୂଳରେ ଗୋଟିଏ ନୁହେଁ, ଦୁଇଟି ସାଇକ୍ଲୋନ୍ ଓ ସାମୁଦ୍ରିକ ଝଡ଼। ସାଇକ୍ଲୋନ୍ କାଏରା ଓ ମାହା ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଚଳିତ ମାସ କୌଣସି ତୋଫାନ ବା ସାଇକ୍ଲୋନ୍ ହେବ ନାହିଁ ବୋଲି ଆଶା କରାଯାଉଥିଲା। ମାତ୍ର ଏବେ ସମୁଦ୍ର ଭିତରେ ଦୁଇ ଦୁଇଟି ଘୂର୍ଣ୍ଣିବାତ୍ୟା ଦାନା ବାନ୍ଧୁଛି। ଗୋଟିଏ ଆରବ ସାଗର ମଧ୍ୟରେ ଥିବାବେଳେ ଅନ୍ୟଟି ବଙ୍ଗୋପସାଗରର ଦକ୍ଷିଣ ଦିଗରେ ଘନୀଭୂତ ହେଉଛି। ପଛକୁ ପଛ ମାତ୍ର 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହେବ। ଦୁଇଟି ସାଇକ୍ଲୋନ୍ର ନାମକରଣ ହୋଇସାରିଛି। ଗୋଟିକର ନାମ ସାଇକ୍ଲୋନ୍ କାଏରା ହୋଇଥିବା ବେଳେ ଅନ୍ୟଟିର ନାମ ମାହା। କେନ୍ଦ୍ରୀୟ ଆରବ ସାଗରରେ ସାଇକ୍ଲୋନ୍ କାଏରା ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୂର୍ବ ମଧ୍ୟ ଆରବ ସାଗର ଆଡ଼କୁ ଗତି କରିବ। ଏହା ଲଘୁଚାପ ପରେ ଘନୀଭୂତ ହୋଇ ଡିପ୍ରେସନ୍ ଓ ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନ ଓ ୟମନରେ ସ୍ଥଳଭାଗକୁ ସ୍ପର୍ଶ କରିପାରେ। ସାମୁଦ୍ରିକ ଝଡ଼ ମାହା ଏବେ ବଙ୍ଗୋପସାଗରର ଦକ୍ଷିଣ ଦିଗରେ ଘନୀଭୂତ ହେଉଛି। ଅକ୍ଟୋବର 25 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ପାଣିପାଗ ସୂଚନା ପ୍ରଦାନକାରୀ ସଂସ୍ଥା ସ୍କାଏମେଟ୍ ଅନୁସାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁର ଉପକୂଳ ଅତିକ୍ରମ କରିପାରେ। ଏହାକୁ ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରି କେରଳ ଆଡ଼କୁ ଗତି କରିବ। 26 ତାରିଖ ବେଳକୁ ଏହା ଡିପ୍ରେସନରେ ପରିଣତ ହେବ। ଅକ୍ଟୋବର 27 ତାରିଖ ବେଳକୁ ଏହା ତାମିଲନାଡୁ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ସହ ପଣ୍ଡିଚେରୀ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରେ କେରଳ ଆଡ଼କୁ ଗତି କରିବ। 27 ତାରିଖରେ ଏହା ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଅଶୁଭ ସାଜିଛି ଅକ୍ଟୋବର ମାସ। ଏହି ଅକ୍ଟୋବର 1999ରେ ମହାବାତ୍ୟା ଆସିଥିଲା। 2009, 2013 ଅକ୍ଟୋବର 12ରେ ଫାଇଲିନ୍ ଆସିଥିଲା ଓ 2014ରେ ହୁଡ଼ହୁଡ଼ ଆସିଥିଲା। 2018ରେ ତିତିଲି ନିକଟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ମହାରାଷ୍ଟ୍ର ଉପକୂଳବର୍ତ୍ତୀ ଏକ ଘୂର୍ଣ୍ଣିବାତ୍ୟା ସମ୍ଭାବନା ରହିଛି, ଯାହାର ନାମ କିଆରା ଓ ମାହା। ସୂଚନା ଅନୁଯାୟୀ ଏହା ତାମିଲନାଡୁରେ ଲ୍ୟାଣ୍ଡଫଲ୍ କରିପାରେ। ତାହାର ଓଡ଼ିଶା ଉପରେ ପ୍ରଭାବ ରହିବ। ଭୁବନେଶ୍ୱରରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ରାପଡ଼ା।